ଦୁର୍ନୀତି ପରେ ଦୁର୍ନୀତି, ମହାଦୁର୍ନୀତି ଚାଲିଛି। ଦୁଇ ଜଣିଆ ଲୋକାୟୁକ୍ତଙ୍କ ଦୁର୍ନୀତିର ତଦନ୍ତ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ପଣସଗଣ୍ଡ ଗ୍ରାମ ପଞ୍ଚାୟତର ମହାଦୁର୍ନୀତି। ପଣସଗଣ୍ଡ ଗ୍ରାମ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଦେବଦତ୍ତ ଦାସଙ୍କ ନାଁରେ ତାଙ୍କର ପୂର୍ବତନ ସରପଞ୍ଚ ଅଜିତ କୁମାର ମହାପାତ୍ର ଦୀର୍ଘ 2 ବର୍ଷ ତଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ଭିତ୍ତି କରି ଆରମ୍ଭ ହୋଇଛି ଦୁଇ ଜଣିଆ ଲୋକାୟୁକ୍ତଙ୍କ ଦ୍ୱାରା ତଦନ୍ତ। ଲୋକାୟୁକ୍ତଙ୍କ ଦ୍ୱାରା ହେଉଥିବା କାଗଜ କଲମରେ ସୀମିତ ରଖାଯାଇଥିବା ବେଳେ ପ୍ରକୃତ ପ୍ରକଳ୍ପର ଚିହ୍ନବର୍ଣ୍ଣ ନଥିବାର ଦେଖାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ କେଉଁଠି କାମ ନ ହୋଇ ବିଲ୍ ହୋଇଛି ତ କେଉଁଠି କାମ କାଗଜ କଲମରେ ହୋଇ ବିଲ୍ ହୋଇଛି ଏବଂ କେଉଁଠି ସରକାରୀ ଜାଗାରେ କାର୍ଯ୍ୟ ନ ହୋଇ ବ୍ୟକ୍ତିଗତ ଜାଗା ଉପରେ କାର୍ଯ୍ୟ କରାଯାଇ ବିଲ୍ କରାଯାଇଛି, ଯାହା ପ୍ରାୟ ଅନୂନ୍ୟ ପାଖାପାଖି 1 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଲୋକଲୋଚନକୁ ଏବେ ଆସିଛି।
ନ୍ୟାୟ ମିଳିବ ତ ନିଶ୍ଚୟ, କାହିଁକିନା ସେଇଭଳି ଦୁର୍ନୀତି ହେଇଛି। ଦୁର୍ନୀତି ବିରୁଦ୍ଧରେ ଲୋକାୟୁକ୍ତରେ କେସ୍ ରୁଜୁ ହେଇଥିଲା। କେସ୍ ରୁଜୁ ପରେ ଆଜି ଇନକ୍ୱାରି ଆସୁଛନ୍ତି। ତେଣୁ ଗୋଟେ ପ୍ରୋଜେକ୍ଟ ଦେଖୁନାହାନ୍ତି, ଆପଣ ବି ଏଇଠି ଅଛନ୍ତି, ମାଟିଆଳରେ ପ୍ରୋଜେକ୍ଟ ହେଇନାହିଁ ବାଥିଂ ଘାଟ। ଅଲଗା ଜାଗାରେ ସରପଞ୍ଚ, ପୂର୍ବତନ ସରପଞ୍ଚ କହୁଛନ୍ତି ମୁଁ ଏଠି କରିଛି। ପବ୍ଲିକ ବିରୁଦ୍ଧ କଲେ ମାଟିଆଳ କେଉଁଠି, ଇଏ କେଉଁଠି?
ସେ ସମ୍ବନ୍ଧରେ କ'ଣ କହିବି ମୁଁ? ଆମର ଗୋଖା ସାଇ ମନ୍ଦିରରେ ଯେଉଁ ହନୁମାନଟା ହେଇଛି, ସେଇଥିପାଇଁ ସେମାନେ ପଇସା ଆଣିଥିଲେ। କିନ୍ତୁ ସେଠି ସେ ଯେଉଁ କମିଟି ବାଲାଙ୍କୁ କିଛି ପଇସା ଦେଇକି ତାର ଯେଉଁ ପ୍ରୋଜେକ୍ଟ ବିଲ୍ଟା, ଇଏ ପ୍ରୋଜେକ୍ଟ ଇଏଟା ଏଠି ଆଣିକି ରାଜୀବ ଭବନରେ ଲେଖିକି ସେମାନେ ଫଲ୍ସ ବିଲ୍ କରିକି ପଇସା ନେଇଛନ୍ତି।
ଏହି ତଦନ୍ତକୁ ଲୋକମାନେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରି ଦୁର୍ନୀତିକୁ ଲୋକଲୋଚନକୁ ଆଣିବାରେ ସହାୟକ ହେଉଛନ୍ତି। ଏହାଦ୍ୱାରା ପ୍ରଶାସନ କିପରି କେଉଁ ଅବସ୍ଥାରେ ଏତେ ବଡ଼ ଧରଣର ଦୁର୍ନୀତିକୁ ପ୍ରଶ୍ରୟ ଦେଇ ଆସୁଥିଲା, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଆସିଛୁ ପ୍ରଥମେ ଲୋକାୟୁକ୍ତରୁ ବି ଆସିଛନ୍ତି, ଇଞ୍ଜିନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଛନ୍ତି, ମୁଁ ବି ତାଙ୍କ ସହିତ ଆସିଛି। ଯାହା କାମ ଆମେ ଦେଖିକି ଯାଉଛୁ, ପ୍ରଥମେ ଚେକ୍ କରାହେଇଛି, ଏବେ କାମ ଦେଖୁଛୁ, ଯାହା ଯାହା ଥିବ ତା ଉପରେ ଆକ୍ସନ୍ ନିଆହେବ ଯଦି ଥିବ।
ସିଏ ଯେତେବେଳେ ପଞ୍ଚାୟତ ସହିତ ଇନଭଲ୍ଭ ନଥିଲେ 10 ବର୍ଷ ହେଲା, ତେଣୁ ସେଟାର ବୋଧେ କ୍ଲିଅର୍ ହେଇପାରିଲେ ନାହିଁ। ଆଉ ଅଫିସର ଆଜିକାଲି ଆଉ ସେସବୁ ଜିନିଷ ହେଉନାହିଁ। ଜିଓ ଟ୍ୟାଗିଂ ହେଉଛି, ଅନଲାଇନ୍ରେ ବ୍ୟବସ୍ଥା ହେଉଛି, ପେମେଣ୍ଟ ସବୁ ଅନଲାଇନ୍ରେ ହେଉଛି, ସବୁ ଡିପାର୍ଟମେଣ୍ଟାଲି କାମ ହେଉଛି। ତେଣୁ ଏସବୁ ବାବଦରେ କିଛି ଧାରଣା ଇଏ ନାହିଁ। ଗ୍ରାମବାସୀ ଏସବୁ ବାବଦରେ ଧାରଣା ନାହିଁ ତାଙ୍କ ସେ ପ୍ରକାର। ତେଣୁ ଏବେ ସିଏ ଯେତେବେଳେ ଆସିଛନ୍ତି, ତେଣୁ ସେ ବୋଧହୁଏ ଭଲ ରକମ ଜାଣିପାରିବେ ସବୁ କଥା।
ଦୁର୍ନୀତିର ପର୍ଦ୍ଦାଫାଶ ପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, News 11 Odisha.